ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ଶ୍ରୀ ଦୁର୍ଗା କଲ୍ୟାଣ ମଣ୍ଡପ ପରିସରରେ ରବିବାର ସମ୍ପୂର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ସମାଜସେବୀ ସୁବାସିନୀ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କ ଉତ୍ସାହ ପ୍ରେରଣା ପାଇଁ ଏହିପରି ମେଧାବୃତ୍ତି ସମ୍ମାନ ପ୍ରଦାନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଦ୍ଘାଟକ ଶ୍ରୀମତୀ ଜେନା ପିଲାମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆହ୍ବାନକୁ ସ୍ବୀକାର କଲେ ସଫଳତା ମିଳିଥାଏ। ସଫଳତା ପାଇବାରେ ବାପା ମା ଏବଂ ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ପ୍ରତିପାଦିତ ହୋଇଥାଏ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଛବିବାଳା ମେଧାବୃତ୍ତି ଟ୍ରଷ୍ଟର ମୁଖ୍ୟ ଆପୋଲୋ ହସ୍ପିଟାଲର ହୃଦରୋଗର ଡକ୍ଟର ବ୍ରଜରାଜ ଦାସ ତାଙ୍କ ମାଙ୍କ ସ୍ମୃତିରେ ପ୍ରତିବର୍ଷ ବାଲିଆପାଳ ଅଞ୍ଚଳରେ ମାଟ୍ରିକରେ ଟପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରିଥାନ୍ତି।
ସୁବର୍ଣ୍ଣଶ୍ରୀ ସମ୍ପର୍କ ପରିବାର ତରଫରୁ ଛବିବାଳା ମେଧାବୃତ୍ତି କାର୍ଯ୍ୟକ୍ରମ ଏଠି ଯେଉଁ ଅନୁଷ୍ଠିତ ହେଇଛି, ପ୍ରତିବର୍ଷ ଅନୁଷ୍ଠିତ ହୁଏ, ବର୍ଷ ମଧ୍ୟ ଅନୁଷ୍ଠିତ ହେଇଛି। ବହୁତ ଧନ୍ୟବାଦ ଦେବି ଯେ ବ୍ରଜବାବୁ, ଯିଏ ଛବିବାଳା ଦେବୀଙ୍କର ସୁପୁତ୍ର, ସେଭଳି ଏକ କାର୍ଯ୍ୟକ୍ରମ ଏ ବାଲିଆପାଳ ମାଟିରେ ଅନୁଷ୍ଠିତ କରାଉଛନ୍ତି। ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ, ଇନ୍ସପାୟାର କରିବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି।
ଚଳିତ ବର୍ଷ ବାଲିଆପାଳ ଅଞ୍ଚଳ 13ଟି ସ୍କୁଲର A1ର ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ ଜଳେଶ୍ୱର ଡିକେ କଲେଜର ଅଧ୍ୟାପକ କେଦାରନାଥ ମହାନ୍ତି, ବାଲିଆପାଳ କୃଷି ବିଜ୍ଞାନ କେନ୍ଦ୍ର ବିଶିଷ୍ଟ କୃଷି ବୈଜ୍ଞାନିକ ଅମିତାରାଣୀ ପାତ୍ର, ବାଲେଶ୍ୱର କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ସ୍ୱାଗତିକା ସାହୁ, ପ୍ରଫେସର ସଞ୍ଜୟ କୁମାର ଦେ, ବରିଷ୍ଠ ନାଗରିକ ପରିଷଦର ସଭାପତି ନାରାୟଣ ପ୍ରସାଦ ସାହୁ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଡକ୍ଟର ନିୟୁଶ୍ରୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣ ସମ୍ପର୍କରେ ପ୍ରତିଷ୍ଠାତା ପ୍ରଫେସର ମୃତ୍ୟୁଞ୍ଜୟ ପଣ୍ଡା ସଭାରେ ସଭାପତିତ୍ୱ କରିଥିଲେ। ସୁବର୍ଣ୍ଣ ସମ୍ପର୍କ ଏବଂ ଛବି କବାଳା ଟ୍ରଷ୍ଟର ସଂଯୋଜକ ସମାଜସେବୀ ସଞ୍ଜୟ କୁମାର ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଇଂ ବିଜୟ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ବ୍ୟୋମକେଶ ସାହୁ, ସାମ୍ବାଦିକ ତ୍ରିଲୋଚନ ରାଉତ, ରଞ୍ଜନ ବେହେରା, ଉମାକାନ୍ତ ନାୟକ, ସାଗର ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଗୀତାରାଣୀ ବେହେରା, ସତ୍ୟମ ଟିଭି।